ନମସ୍କାର, ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ପାଳଙ୍ଗ ଶାଗ ତରକାରୀ। ଆଉ ଏଇ ଭିଡ଼ିଓଟି ଭଲ ଲାଗିଲେ ଆପଣ ସେୟାର ଆଉ ଲାଇକ୍ କରିବା ଜମା ଭୁଲିବେନି। ଆଉ ପାଳଙ୍ଗ ଶାଗ ବହୁତ ଭଲ ଦେହ ପାଇଁ ବି। ତ ଚାଲନ୍ତୁ ଆମେ ତିଆରି କରିବା ପାଳଙ୍ଗ ଶାଗ ତରକାରୀ। ଆଉ ଏଥିପାଇଁ କ'ଣ ଆବଶ୍ୟକ ଉପକରଣ ଆମେ ଦେଖିବା। ତ ପାଳଙ୍ଗ ଶାଗ ତରକାରୀ ପାଇଁ ପ୍ରଥମତଃ ପାଳଙ୍ଗ ଶାଗ ମୁଁ ଗୋଟେ ବିଡ଼ା ନେଇଛି। କଖାରୁ ଦେଖନ୍ତୁ କିଛିଟା କାଟିକି ରଖିଛି। ସାରୁ 2ଟା ସାରୁକୁ କାଟିକି ଛୋଟ ଛୋଟ ଖଣ୍ଡ କରିକି ରଖିଛି। ଆଳୁ ଗୋଟେ ଛୋଟ ଆଳୁକୁ କାଟିକି ତାକୁ ଛୋଟ କରି ରଖିଛି। ରିଫାଇନ୍ ତେଲ ୟୁଜ୍ କରିଛି, ଆପଣ ଚାହିଁଲେ ସୋରିଷ ତେଲ ବି ୟୁଜ୍ କରିପାରିବେ। ଆଉ ବଡ଼ି କିଛିଟା ଛାଣିକି ରଖିଛି। ଏଇଟା ଦେଖନ୍ତୁ ମସଲା, ଯେଉଁ ମସଲାଟା ମୁଁ ନେଇଛି ଏଥିରେ 2ଟା ବଡ଼ ଚାମଚ ନେଇଛି ମୁଁ ସୋରିଷ, ଆଉ ଗୋଟେ ଛୋଟ ଚାମଚ ନେଇଛି ଜିରା, ଆଉ ଗୋଟେ ନାଲିଆ ଶୁଖିଲା ଲଙ୍କା। ଆପଣ ଚାହିଁଲେ କଞ୍ଚା ଲଙ୍କା ବି ୟୁଜ୍ କରିପାରିବେ। ଆଉ ଏଥିରେ ମୁଁ କଞ୍ଚା ଲଙ୍କା ବି ରଖିଛି। ଏଠି ଦେଖନ୍ତୁ, ଆବଶ୍ୟକତା ଅନୁସାରେ ଆପଣ କଞ୍ଚା ଲଙ୍କା ୟୁଜ୍ କରିବେ। ଆଉ ଏଇଟା ଦେଖନ୍ତୁ ରସୁଣ କିଛିଟା କାଟିକି ରଖିଛି ଛୋଟ ଛୋଟ କରିକି, ଯେଉଁଟାକି ଆମେ ବଘାରିଲା ବେଳେ ୟୁଜ୍ କରିବା। ଆଉ ଏଇଟା ହେଉଛି ପିଆଜ, ସେଇଟା ବଘାରିଲା ବେଳେ ୟୁଜ୍ କରିବା। ଆଉ ଯଦି ଆପଣ ବିନା ପିଆଜ ରସୁଣ କରିବାକୁ ଚାହୁଁଛନ୍ତି ତ ରସୁଣ ଆଉ ପିଆଜ ୟୁଜ୍ କରିବେନି, ଖାଲି ଜିରା ଦେଇକି ଲଙ୍କା ଦେଇକି ଆପଣ ଛୁଙ୍କ ଦେବେ। ଆଉ ହଳଦୀ ଯେଉଁଟାକି ବହୁତ କମ୍ ୟୁଜ୍ କରିବା ଆମେ ଏଥିରେ, ଲୁଣ ସ୍ୱାଦ ଅନୁସାରେ। ତ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ତ ଦେଖନ୍ତୁ କଡ଼େଇରେ ମୁଁ ରିଫାଇନ୍ ତେଲ ପକେଇଲି, ଆପଣ ଚାହିଁଲେ ସୋରିଷ ତେଲ ପକେଇ ପାରିବେ। ଆକ୍ଚୁଆଲି ବିନା ପିଆଜ ରସୁଣ ଯଦି ଆପଣ କରିବେ ତ ସୋରିଷ ତେଲଟା ଖାଆନ୍ତିନି ବହୁତ ଜଣ। ତ ଏବେ ଦେଖନ୍ତୁ ତେଲ ଗରମ ହେଇଗଲାଣି, ମୁଁ ତା ଦେହରେ ଆଗେ ଯେତିକି ପରିବା ନେଇଛି ତାକୁ ଟିକେ ଭାଜିଦେବି। ଦେଖନ୍ତୁ ସବୁ ପରିବା ମୁଁ ତେଲରେ ପକେଇକି ଭାଜି ଦେଇଛି। ଏବେ ତା ଦେହରେ ପକେଇବା ହଳଦୀ, ଯେଉଁଟାକି ବହୁତ କମ୍, ଆପଣ ଗୋଟେ ପିଞ୍ଚ ପକେଇବେ। ଆଉ ଏଇଟା ବହୁତ ବଢ଼ିଆ ଲାଗିବ ଆଉ ବହୁତ ଶୀଘ୍ର ବି ତିଆରି ହେଇଯିବ କମ୍ ସମୟରେ। ଦେଖନ୍ତୁ ଏବେ 5 ମିନିଟ୍ ଉପରେ ହେଇଗଲାଣି ଆଉ ଏଇଟା ହାଲକା ଭାଜି ବି ହେଇଗଲାଣି। ଆପଣ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଭାଜିବେ। ଆଉ ଏବେ ଆମେ କ'ଣ କରିବା, ଉପରେ ପାଣି ଦେଇଦେବା, ଯେଉଁଟାକି ହାଫ୍ କପ୍ ପାଣି। ଆଉ ଦେଖନ୍ତୁ ଏଇ ଯେଉଁ ମସଲା ଦେଖେଇଥିଲି ଆପଣଙ୍କୁ, ସେ ମସଲାକୁ ମୁଁ ବାଟିଦେଲି। ତ ମସଲା ଏବେ ପକେଇଦେବା। ପକେଇ ଦେଇକି ୟାକୁ ଏବେ ଆପଣ 5 ମିନିଟ୍ ଘୋଡ଼େଇକି ଆମ ପରିବା ଯେମିତି ଭଲ କିନା ସିଝି ହେବ ସେଇଭଳିଆ ଆପଣ ବସାନ୍ତୁ। ଦେଖନ୍ତୁ ଏବେ 5 ମିନିଟ୍ ଉପରେ ହେଇଗଲାଣି, ଆମେ ପରିବା ଗୁଡ଼ିକ ବି ଆମର ସିଝିଗଲାଣି। ଏବେ ଆମେ କ'ଣ କରିବା, ଯେଉଁ ଶାଗ ନେଇଥିଲେ ସେଇ ଶାଗ ଉପରେ ପକେଇବା। ଆଉ ଆମେ ଲୁଣ ପକେଇନେ, ଆପଣ ମୂଳରୁ ଦେଖିଥିବେ। ଏଇନା ଆମେ ପକେଇବା, କାରଣ ଶାଗରେ ଲୁଣଟା ବେଶୀ ଟାଣି ନିଏ, ସେଥିପାଇଁ ଲାଷ୍ଟ ଆଡ଼କୁ ଆମେ ଲୁଣ ପକେଇବା। ଏଇ ଶାଗଟା ଏଇନା ପକେଇଦେଲେ, ଶାଗଟା ଭଲକିନା ଧୋଇବେ, ନହେଲେ ସେଇଟା ବାଲିଆ ଲାଗିବ। ଏଇନା ଶାଗଟା ଟିକେ ଫୁଟିବାକୁ ଦିଅନ୍ତୁ, ତାପରେ ଆମେ ଲୁଣ ପକେଇବା। ଦେଖନ୍ତୁ ଏବେ ଶାଗ ବି ନରମ ହେଇଗଲାଣି। ତ ଏବେ ଆମେ ଲୁଣ ପକେଇବା, ଯେଉଁଟାକି ସ୍ୱାଦ ଅନୁସାରେ। ଆଉ ଆପଣ ଦେଖିକି ଲୁଣ ପକେଇବେ। ଶାଗରେ ଅଧିକ ଲୁଣ ପକେଇଦେଲେ ଭାରି ଲୁଣିଆ ଲାଗିବ, ଖାଇବାକୁ ଭଲ ଲାଗିବନି। ଆଉ ପରିବା ଗୁଡ଼ିକ ବି ଆମର ଭଲକିନା ସିଝିଗଲାଣି। ତ ଆଉ 2ରୁ 3 ମିନିଟ୍ ଆମେ ଫୁଟେଇବାକୁ ଛାଡ଼ିଦେବା, ତାପରେ ୟାକୁ ଛୁଙ୍କ ଦେବା। ତ ଏବେ 3 ମିନିଟ୍ ଉପରେ ହେଇଗଲାଣି। ଦେଖନ୍ତୁ ଏତେ ଟିକେ ପାଣି ପାଣି ଅବସ୍ଥାରେ ଆମେ ଏଇନା ପରିବା ତ ସବୁ ଆପଣ ଦେଖୁଛନ୍ତି ସିଝିଗଲାଣି। ଆମେ କ'ଣ କରିବା, ଏଇନା ଗ୍ୟାସ୍ ବନ୍ଦ କରିକି ଆମେ ଛୁଙ୍କ ତିଆରି କରିବା। ଆଉ ମୁଁ ଏଇଟା 2 ପ୍ରକାର ଆପଣ ଛୁଙ୍କ କରି ଦେଖେଇଦେବି, କାରଣ ବିନା ପିଆଜ ରସୁଣର ଆଉ ପିଆଜ ରସୁଣର। ଦେଖନ୍ତୁ ମୁଁ ଗୋଟେ କଡ଼େଇରେ ଗୋଟିଏ ଛୋଟ ଚାମଚ ପକେଇଲି ରିଫାଇନ୍ ତେଲ। ଆଉ ରିଫାଇନ୍ ତେଲ ପକେଇଲା ପରେ କିଛିଟା ପକଉଛି ଏବେ ଜିରା। ତେଲ ଗରମ ହେଇଗଲାଣି, ଏବେ ସେଥିରେ ପକଉଛି ଲଙ୍କା, କଞ୍ଚା ଲଙ୍କା। ଭଲ କିନା ଏଇଟା ଗରମ ହେଇଯାଉ। ତ ଇଏ ଦେଖନ୍ତୁ ରେଡ଼ି ହେଇଗଲା। ଆମ ପକେଇବା ଶାଗ ତରକାରୀ। ଉପରେ ବଡ଼ି ଭାଜିକି ଏଇ ଅବସ୍ଥାରେ ଆଉ 3 ମିନିଟ୍ ଆପଣ ଫୁଟେଇ ଦେବେ, ତ ବଡ଼ି ପୁରା ପାଣି ସୋକ୍ କରିବ ଆଉ ବହୁତ ବଢ଼ିଆ ଲାଗିବ। ଆପଣ ଚାହିଁଲେ ଆଉ ଟିକେ ପାଣି ବି ଦେଇପାରିବେ, ଯଦି ପାଣି ପାଣିଆ ଖାଇବାକୁ ଚାହୁଁଛନ୍ତି ତ ଆପଣ ଆଉ ଟିକେ ପାଣି ଦେଇପାରିବେ, କିନ୍ତୁ ଏମିତି ବହୁତ ବଢ଼ିଆ ଲାଗିବ, ଟିକେ ମେଞ୍ଚା ମେଞ୍ଚା ଲାଗିବ।
ତ ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ଆପଣଙ୍କର ବିନା ପିଆଜ ରସୁଣର ପାଳଙ୍ଗ ଶାଗ ତରକାରୀ। ତ ଏବେ ଚାଲନ୍ତୁ ପିଆଜ ରସୁଣ ବାଲା ଆମେ ଛୁଙ୍କ ଦେବା। ତ ଏବେ ଆମେ ପିଆଜ ରସୁଣ ପାଇଁ ଛୁଙ୍କ ଦେବା ପାଇଁ ହେଲେ ପ୍ରଥମେ ତ ମୁଁ ଗୋଟିଏ ଛୋଟ ଚାମଚ ରିଫାଇନ୍ ତେଲ ପକାଇଛି। ଏବେ ତା ଦେହରେ ପକାଉଛି ଜିରା, କଞ୍ଚା ଲଙ୍କାକୁ ଦେଖନ୍ତୁ ଛେଚିକି ପକାଇଛି। ଏବେ ରସୁଣ ଯେଉଁ ଆପଣଙ୍କୁ ଦେଖେଇଥିଲି, ରସୁଣ ଛୁଙ୍କଟା ତ ବହୁତ ବଢ଼ିଆ ଲାଗିବ। ଆଉ ପିଆଜ ତାକୁ ଏବେ ଭଲକିନା ଭାଜି ଦିଅନ୍ତୁ। ତ ଦେଖନ୍ତୁ, ପିଆଜ ଆଉ ରସୁଣର ରଙ୍ଗ ଚେଞ୍ଜ ହେଇଗଲାଣି। ତ ଏବେ ଆମେ କ'ଣ କରିବା, ଅବଶିଷ୍ଟ ଯେଉଁ ପାଳଙ୍ଗ ଶାଗ ତରକାରୀ ଥିଲା ତାକୁ ପକାଇଦେବା ଛୁଙ୍କ ପାଇଁ। ବଢ଼ିଆ ବାସ୍ନା ହେଉଛି। ଆଉ ଯେତେକ ବଡ଼ି ଥିଲା ସବୁ ବଡ଼ି ପକାଇଦେଲେ। ତ ଇଏ ରେଡ଼ି ହେଇଗଲା ଆପଣଙ୍କର ପିଆଜ ରସୁଣ ବାଲା ପାଳଙ୍ଗ ଶାଗ ତରକାରୀ। ତାକୁ 2 ମିନିଟ୍ ଏମିତି ଫୁଟିବାକୁ ଛାଡ଼ି ଦିଅନ୍ତୁ ଆଉ ବଡ଼ି ସବୁ ପାଣି ବି ସୋକ୍ କରିଦେବ। ଆପଣ ଚାହିଁଲେ ଅଧିକ ପାଣି ଦେଇପାରିବେ। ତ ଦେଖନ୍ତୁ, ବହୁତ କମ୍ ସମୟରେ ଆଉ ବହୁତ ବଢ଼ିଆ ଭାବରେ ବନିଗଲା ଆପଣଙ୍କର ଦୁଇ ପ୍ରକାରର ପାଳଙ୍ଗ ଶାଗ ତରକାରୀ। ଦେଖନ୍ତୁ, ଏ ପାଳଙ୍ଗ ଶାଗ ତରକାରୀ ରେଡ଼ି ହେଇଗଲା। ଆପଣ ଏମିତି ଘରେ ତିଆରି କରିବେ, ଖାଇବେ ଆଉ କେମିତି ଲାଗିଲା ମୋତେ ଜଣାଇବା ଭୁଲିବେନି। ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।